ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ତ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ଏଇଠି ପୂଜା ପାଠ ପାଇଁ ପୁଣି ଆଥର ମାନେ ଆରମ୍ଭ ହେଇଯାଇଛି। ତ ଟାଇମ୍ ହେଇଗଲାଣି ଆଜି 12ଟା ପାଖାପାଖି। ତ ଏଇଟା ଯେମିତି ବି କହିଥିଲି କି ମାନେ ଟିକେ ଲେଟ୍ ପୂଜା କହିକି, ତ ଲେଟ୍ରେ ହିଁ ପୂଜା ହେଉଛି। ତ ଏଇଠି ସବୁ ସଜାସଜି କରୁଛନ୍ତି, ଗୁଆ ଆଉ ଚୁନି ଫୁନି ପକେଇକି ସବୁ ହଳଦୀ ପାଣିରେ ଯାହା ଯେମିତି କରାହେବ। ତ ଏଇଠି କଳସ ବସିକି ସବୁ ଏଇଠି ପୂଜା ପାଠ କରୁଛନ୍ତି। ତ ଏଇଠି ଫାଷ୍ଟ ସଜାସଜି କରିବେ। ଆଉ ଆଜି ଟିକେ ଲାଷ୍ଟ ଯେହେତୁ, ତ ଟିକେ ପଣା ଅଧିକା ବନା ହେବ, ତ ଠାକୁରଙ୍କ ପାଖରେ ଦିଆହେବ। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ।
ମୀନା ବସିକି ନଡ଼ିଆ କରିଦେଲୁ, ବସିପାରିବିନି। ତାକୁ ବାଡ଼େଇକିରି ପାଣି ଯାକ ସେ ପଣାରେ ଦେଇଦେବି। ମାଙ୍କ
କୋଉଥିରେ ବାଡ଼େଇବା ଯେ?
ହଳଦୀ ପାଣି।
ଥରେ ବାଡ଼େଇ ନେବ, ଆଉ କୋଉଥିରେ?
ନାଇଁ, ଏଇଟା ଆଣି
ହଁ,
ଧୂପରେ ଲଗେଇଦେବ।
ଲଗାଅ ତମ ଦୀପ ମୀନା।
ହଁ।
ତମଟା
ନାଇଁ, ଲୋକ କଣ କହିଲେ, ସେ ବାସନା କାର୍ବାଇଟ ଦେଇକିରି ପଚେଇ ନେଉଛନ୍ତି।
ନା, ସେ ଖାଇବ, ସେପଟେ ପଳେଇଲା, ସେ ଆସିକି ଖାଇବ।
ସିଏ ଖାଇବ ଯେ, ସେ ଡାକିଲେ ଯାଉ। ଆସିବନି, ସେଇଠି ଖାଇବ।
ଟିକେ ନଡ଼ିଆ କରିଦିଅ, ଟିକେ ପକେଇଦିଅ।
ପଣାଟା ଢାଳିବ ନା ସେଇଟା।
ଲାଲ ଥିଲା ବୋଧେ ସେଇଠି। ନିଅ।
ରଖିଦେ, ପାଖକୁ ଫୋନ୍ ଅଛି।
ଦଉନ, ମୁଁ ଲଗେଇ ଦଉଛି। ତମେ ସମସ୍ତଙ୍କୁ। ସେ କଣ ଗୋଟିଏକୁ ଏତେ ବଡ଼ ବନୁ?